ବର୍ଷିୟାନ ପତ୍ରକାର ତଥା ଦୈନିକ ସମ୍ବାଦ ଖବରକାଗଜର ପ୍ରକାଶକ ବିଜୟ କୁମାର ପଟ୍ଟନାୟକଙ୍କ ବିୟୋଗରେ ପାରାଦୀପ ପ୍ରେସ୍ ମିଡିଆ ପକ୍ଷରୁ ଏକ ଶୋକସଭା ଅନୁଷ୍ଠିତ ହେବା ସହ ତାଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଛି। ଏହି ଅବସରରେ ପ୍ରେସ୍ କ୍ଲବ ପରିସରରେ ପାରାଦୀପ ପ୍ରେସ୍ ମିଡିଆ ଉପଦେଷ୍ଟା ଚିତ୍ତରଞ୍ଜନ ସ୍ୱାଇଁଙ୍କ ପୌରୋହିତ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସ୍ୱର୍ଗତ ପଟ୍ଟନାୟକଙ୍କର ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସେ ଦୈନିକ ଖବରକାଗଜ ସମ୍ବାଦର ଆରମ୍ଭରୁ ପ୍ରକାଶକ ଭାବରେ ଦାୟିତ୍ୱ ତୁଲାଇ ଅନେକ ସଂସ୍କାର ଆଣିଛନ୍ତି। ସାମ୍ବାଦିକମାନଙ୍କ ପ୍ରତି ତାଙ୍କର ତ୍ୟାଗ ଅତୁଳନୀୟ ବୋଲି ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନେ ନିଜର ମତବ୍ୟକ୍ତ କରିଥିଲେ। ସ୍ୱର୍ଗତ ପଟ୍ଟନାୟକ ତାଙ୍କ ଜୀବନକାଳ ବ୍ୟାପୀ ସାମ୍ବାଦିକମାନଙ୍କୁ ଯେଉଁ ସବୁ ଅଗ୍ରାଧିକାର ଦେଇଛନ୍ତି, ସେ ସମ୍ପର୍କରେ ଆଲୋଚନା କରାଯିବା ସହ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ସମ୍ବାଦ ସହିତ ସ୍ୱର୍ଗତ ପଟ୍ଟନାୟକଙ୍କର ସମ୍ପର୍କ ଏବଂ ସାହିତ୍ୟ ଅନୁରାଗ ସମ୍ବନ୍ଧରେ ଉପସ୍ଥିତ ବ୍ୟକ୍ତିବିଶେଷ ସୂଚନା ଦେବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ବିଶେଷ କରି ସ୍ୱର୍ଗତ ବିଜୟବାବୁ ଜଗତସିଂହପୁର ଜିଲ୍ଲାର ଜଣେ ସୁପୁତ୍ର ଭାବରେ ପରିଚୟ ଥିଲେ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି,
ଆମର ଦାବି, ଆମର ଦାବି।
ଚିକିଟି ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଆମର ଦାବି।
ଆମର ଦାବି, ଆମର ଦାବି।
ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଭାରତୀୟ ଜନତା ଦଳର କାର୍ଯ୍ୟକାରୀ ସଦସ୍ୟ ମନୋରଞ୍ଜନ ସାମନ୍ତରାୟଙ୍କ ଦିବ୍ୟ ତତ୍ତ୍ୱାବଧାନରେ ବହୁ କାର୍ଯ୍ୟକାରୀ ସଦସ୍ୟ ଉପସ୍ଥିତ ରହି ଚଳିତ ବର୍ଷ ବର୍ଷା ଅଭାବରୁ ଧାନ ଚାଷ ଉଜୁଡ଼ି ଯାଇଥିବା ବେଳେ ବହୁ ପଞ୍ଚାୟତରେ ଧାନ ରୁଆ ହୋଇନଥିବା ଯୋଗୁଁ ଚାଷୀକୁଳ ହତାଶ ହୋଇଥିବା ନଜରକୁ ଆସିଛି। ତାହାର ପ୍ରତିବାଦରେ ମନୋରଞ୍ଜନ ସାମନ୍ତରାୟଙ୍କ ସମେତ ପ୍ରିୟରଞ୍ଜନ ବେହେରା, ଦେବଦତ୍ତ ପଣ୍ଡା, ପୁଷ୍ପାଞ୍ଜଳି ସେଠୀ, ରେଣୁକିଶୋର ରାଓ, ଅନନ୍ତ ପାଣିଗ୍ରାହୀ, ଅଜିତ ପ୍ରଧାନ ଏବଂ କୃଷକ ମୋର୍ଚ୍ଚାର ସଭାପତି ସଞ୍ଜୟ ମହାନ୍ତିଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ରହି ଚିକିଟି ବ୍ଲକ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି ନେଇ ତହସିଲଦାର ହରପ୍ରସାଦ ଭୋଇଙ୍କ ନିକଟରେ ଦାବିପତ୍ର ଉପସ୍ଥାପନା କରିଥିଲେ। ଯଦି ଏହାର ଉପଯୁକ୍ତ ନ୍ୟାୟ ନ ମିଳେ, ତାହେଲେ ଚିକିଟି ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେପି କର୍ମକର୍ତ୍ତା ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ସରକାର କହୁଛି ଆମେ ଲୋକଙ୍କ ପାଖରେ ପହଞ୍ଚି ମୋ ସରକାରର ନାରା ଦେଉଛି, ପ୍ରତ୍ୟେକ କାମରେ ସବୁ ଲୋକ ସୁବିଧା ପାଉଛନ୍ତି ବୋଲି କହୁଛନ୍ତି। ପୁରା 5T failure, 1% ବି ସକ୍ସେସ୍ ନାହିଁ। ଖାଲି ମିଛ ନାରା ଦେଉଛି, ଲୋକଙ୍କ ପାଖରେ ପହଞ୍ଚୁଛି ବୋଲି। ଯେମିତି ଚାଷୀ ମୃତ୍ୟୁ ଘଟଣା ହଉ, ମରୁଡ଼ି କଥା ହଉ, ଟୋଟାଲ ଧ୍ୟାନ ଦେଉନାହାନ୍ତି ସରକାର।
ଆଚ୍ଛା, ଗଞ୍ଜାମ ଜିଲ୍ଲାର ସବୁଠାରୁ ଗୋଟେ ଚିକିଟି ନିର୍ବାଚନ ମଣ୍ଡଳୀ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହି ପ୍ରମୁଖ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରୁଥିବା ତହସିଲଦାର ଏବଂ ଆର୍ଆଇ ମାନଙ୍କର କାର୍ଯ୍ୟ ପ୍ରତି ଆପଣ କେତେ ପରିମାଣରେ ସନ୍ତୁଷ୍ଟ ଅଛନ୍ତି?
କିଛି ସନ୍ତୁଷ୍ଟ ନାହିଁ। ଆପଣ ଦେଖନ୍ତୁ, ଏ ଯେଉଁ ଘରୋଇ କାର୍ଯ୍ୟକ୍ରମ ଭଳି ଏମାନେ ସବୁ ଚଲେଇଛନ୍ତି। ତହସିଲଦାର କଥା କୁହାଯାଉ, ଏଠି ଯେଉଁ ତହସିଲଦାର ଭଲ କାମ କରେ ତାକୁ ଟ୍ରାନ୍ସଫର କରାଯାଏ, ଯେଉଁ ତହସିଲଦାର ଏଠି ବସିକି ହାଇ ମାରେ ସେ ତାକୁ ବାହା ବାହା କରାଯାଏ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମୋତେ ଏକ ଦାବିପତ୍ର ଦେଇଛନ୍ତି। ତ ସେଥିରେ ସେମାନେ ଉଲ୍ଲେଖ କରିଛନ୍ତି କି ଚିକିଟି ବ୍ଲକ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷଣା କରିବା ଏବଂ ସହାୟତା ପ୍ରଦାନ କରିବା ନିମନ୍ତେ। ତ ଏ ବିଷୟରେ ମୁଁ ଉପରସ୍ଥ ଯେଉଁ ଅଧିକାରୀ ଅଛନ୍ତି ସେମାନଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ତାପରେ ଯାହା ପରବର୍ତ୍ତୀ କାର୍ଯ୍ୟକ୍ରମ ବା ଯାହା ପରବର୍ତ୍ତୀ ପଦକ୍ଷେପ ନିଆଯିବ ସେ ବିଷୟରେ ଆମେ।
ଚିକିଟିରୁ ପପୁନ ଷଡ଼ଙ୍ଗୀ, ସନ୍ତୋଷ ପ୍ରଧାନଙ୍କ ସହ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି, ଚିକିଟି ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଆମର ଦାବି।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମହାମାରୀ କରୋନା ଯୋଗୁଁ ସୃଷ୍ଟି ହୋଇଥିବା ରକ୍ତ ଅଭାବକୁ ଦୂରେଇବା ନିମନ୍ତେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଅନୁଗୁଳ ବ୍ଲକ ଅନ୍ତର୍ଗତ ରନ୍ତୋଲି ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯିବା ସହିତ ଜୀବନ ବେଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳର ସଭାପତି ମହେନ୍ଦ୍ର କୁମାର ବସ୍ତିଆ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅନୁଗୁଳ ନିର୍ବାଚନ ମଣ୍ଡଳର ଯୁବନେତା ତଥା ସମାଜସେବୀ ଅରୁଣାଭ ସିଂ, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ରାଜୀବ ଲୋଚନ ଦାସ, ଅନୁଗୁଳ ବ୍ଲକ ସଭାପତି ସରୋଜ ନାରାୟଣ ସାହୁ, ନୂଆ ମୌଜା ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ନାୟକ ପ୍ରମୁଖ ଯୋଗଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ମାସ୍କ ଆଦି ବଣ୍ଟନ କରିଥିଲେ। ରକ୍ତଦାନ ଶିବିରରେ ମୋଟ 55 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅନୁଗୁଳ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜିଲ୍ଲା ଛାତ୍ର ସଭାପତି ଆଶିଷ ଆଚାର୍ଯ୍ୟଙ୍କର ମାଙ୍କ ଏକାଦଶ କାର୍ଯ୍ୟରେ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ବିଧାୟକ ଜଗନ୍ନାଥ ନାୟକ, ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ରାଜ୍ୟ ଯୁବ ଉପସଭାପତି ସୋମଶଙ୍କର ଚକ୍ର, ବରିଷ୍ଠ ବିଜେଡି ନେତା ଆଶିଷ ଚକ୍ରବର୍ତ୍ତୀ ଏବଂ ଜିଲ୍ଲା ନେତୃତ୍ୱ, ପ୍ରମୁଖ ବରିଷ୍ଠ ବିଜେଡି ନେତା ଏବଂ କର୍ମୀମାନେ ଯୋଗଦେଇ ଆଶିଷ ମାଙ୍କୁ ପୁଷ୍ପ ଶ୍ରଦ୍ଧାଞ୍ଜଳି ଦେଇ ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରି ପରିବାର ବର୍ଗଙ୍କୁ ସମବେଦନା ଜଣାଇଥିଲେ। କେନ୍ଦୁଝରରୁ ଦୁଷ୍ମନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପ ତୈଳ ଟର୍ମିନାଲରେ କାର୍ଯ୍ୟରତ ଡ୍ରାଇଭର ଏବଂ ହେଲ୍ପରଙ୍କର କଲ୍ୟାଣ ପାଣ୍ଠି ହଡପକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଡ୍ରାଇଭର ସଂଘ। ଦୀର୍ଘ 6 ବର୍ଷ ହେଲା ପ୍ରତି ଗାଡ଼ି ପିଛା 20 ଟଙ୍କା ଆଦାୟ ହୋଇଛି। ମାତ୍ର ସଂଘର ସମ୍ପାଦକ ଏହି ଅର୍ଥର ହିସାବ ଦେଉନଥିବା ଅଭିଯୋଗ ହୋଇଛି। ପାରାଦୀପରେ ଥିବା HPCL, IOCL ଏବଂ BPCL ତୈଳ ଟର୍ମିନାଲ ଓଡ଼ିଶା ତଥା ଓଡ଼ିଶା ବାହାରେ ଥିବା ତେଲ ଟାଙ୍କିଗୁଡ଼ିକୁ ତେଲ ପରିବହନ କରାଯାଇଥାଏ। ତେଣୁ ଏହି ପରିବହନରେ ନିୟୋଜିତ ଟ୍ୟାଙ୍କର ଡ୍ରାଇଭର ଏବଂ ହେଲ୍ପରଙ୍କ ପାଇଁ ଏକ ଡ୍ରାଇଭର କଲ୍ୟାଣ ପାଣ୍ଠି ଗଠନ କରାଯାଇଥିଲା। ପ୍ରତ୍ୟେକ ଗାଡ଼ି ଦୈନିକ 20 ଟଙ୍କା ଦେଉଥିଲେ ଏହି ପାଣ୍ଠିକୁ। ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଡ୍ରାଇଭର ଏବଂ ହେଲ୍ପରଙ୍କର ଚିକିତ୍ସା ଖର୍ଚ୍ଚ ସହିତ ମୃତ୍ୟୁ ହେଲେ 50,000 ଟଙ୍କା ଦିଆଯାଉଥିଲା ପରିବାରକୁ। ମାତ୍ର ଦୈନିକ 1000 ଉର୍ଦ୍ଧ୍ୱ ଗାଡ଼ି 20 ଟଙ୍କା ଲେଖାଏଁ ଦେଉଥିଲେ ମଧ୍ୟ ଗତ 6 ବର୍ଷ ହେଲା ଏହି ପାଣ୍ଠିରୁ ସେମାନଙ୍କ ପାଇଁ ଖର୍ଚ୍ଚ କରାଯାଉ ନାହିଁ। ହିସାବ ମାଗିଲେ ସମ୍ପାଦକ ବିଭିନ୍ନ ଧମକ ଚମକ ଦେଉଥିବା ସେମାନେ ଥାନାରେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାର ସମାଧାନ ନହେଲେ ସମସ୍ତ ତୈଳ ପରିବହନକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ଡ୍ରାଇଭର ଏବଂ ହେଲ୍ପର ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜ୍ଞା, ମୁଁ Kailash Nayak, Petroleum Products Handling and Carriers Employees ୟୁନିୟନର ଜଣେ ଡ୍ରାଇଭର, ତୈଳ ପରିବହନ କରୁଥିବା ଇଣ୍ଡିଆନ୍ ଅଏଲ୍ HPCL, BPCLର ଟ୍ୟାଙ୍କର ଚାଳକ। ଏଣୁ ଆ ପୂର୍ବରୁ ଆମର ଯେଉଁ ଆମର ୟୁନିଫର୍ମ ଫଣ୍ଡ ପଇସା କଲେକ୍ସନ୍ କରାହେଉଥିଲା 20 ଟଙ୍କା ଲେଖା। ଏଣୁ କ'ଣ ପାଇଁ ସେ ପଇସା କଲେକ୍ସନ୍ କରାହେଉଥିଲା? କେଉଁ ଡ୍ରାଇଭର ମରିଗଲା, କାହା ଗୋଡ଼ ହାତ ଭାଙ୍ଗିଗଲା, କି କାହାର ବ୍ରେନ୍ ଅପରେସନ୍ ହେଉଛି, ଯେ କାହାର ମାନେ ଅଣ୍ଟା ଭାଙ୍ଗିଗଲା, ଏଣୁ ଆମେ ଯାଇକି ମେଡ଼ିକାଲରେ 10,000 ଟଙ୍କା ତାକୁ ଆଗେ ଆଶୁ ଚିକିତ୍ସା ପାଇଁ ଦେଉଥିଲୁ ୟୁନିୟନ ତରଫରୁ। ମରିଗଲା ଯଦି ତା ସୁଧଘରକୁ ବି 10,000 ଟଙ୍କା ଦେଉଥିଲୁ। ଆଉ ତାଙ୍କ ଛୁଆ ପିଲା ଯଦି ମ୍ୟାରେଜ୍ କରିଛି, ଛୁଆ ପିଲା ତାଙ୍କର ଅଛି, ହେଲେ 50,000 ଟଙ୍କା ତାଙ୍କ ଛୁଆ ପିଲାଙ୍କ ନାଁରେ ଆମେ ବାନ୍ଧି ଦେଉଥିଲୁ। ଏଣୁ ଯଦି ସେ ଅବିବାହିତ, ତାହେଲେ ତାଙ୍କ ବାପା ମାଆଙ୍କ ନାଁରେ ଆମେ ସେ ପଇସା ବାନ୍ଧି ଦେଉଥିଲୁ, ନମିନି ତାଙ୍କ ବାପା ମା ରହୁଥିଲେ। ଏଣୁ ଆଜିକି 7 ବର୍ଷ ହେଲା ଏଇ ଯେଉଁ ସେକ୍ରେଟାରୀ ହେଲେ ସୁରେନ୍ଦ୍ର ଦଳବେହେରା ଓରଫ ଗୁଲିଆ, ଏଣୁ ସେ ଦୀର୍ଘ 14 ମସିହାରୁ ଆଜି ପର୍ଯ୍ୟନ୍ତ ଆମକୁ ହିସାବପତ୍ର କିଛି ସେ ପଇସା ଦେବାର ନାହିଁ। ଗୋଡ଼ ହାତ ଭାଙ୍ଗିଗଲେ ବି କାହାକୁ ପଇସା ଟିକେ ଦେବାର ନାହିଁ। ଏବେ ସଡନ ଗୋଟେ ଡ୍ରାଇଭର HPCLର ମରିଗଲା, ତା ପାଇଁ ଟିକେ ଶୋକସଭା କରିବା ପାଇଁ ମଧ୍ୟ ନାହିଁ, ଆଉ କି ତାଙ୍କୁ ପ୍ରାପ୍ୟ କିଛି ଦେବାର ନାହିଁ। ଆମେ ହିସାବପତ୍ର ମାଗିଲା ବେଳକୁ ଅସାମାଜିକ ଯୁବକମାନଙ୍କୁ ଧରିକି ଆମକୁ ସେ ଧମକ ଚମକ ଦେଉଛନ୍ତି, ଏଣୁ ଆମକୁ ଦେଖା ହେଉନାହାନ୍ତି। ଏଣୁ ଆମେ ପ୍ରେସିଡେଣ୍ଟ ବସନ୍ତ କୁମାର ବିଶ୍ୱାଳ ଆମ ପ୍ରେସିଡେଣ୍ଟ, ଯେ ତାଙ୍କ ପାଖକୁ ଆମେ 8 ମାସ ଦୌଡ଼ିଲୁ ହିସାବପତ୍ର ପାଇଁ, ସିଏ ବି 8 ମାସ ଭିତରେ ଆମକୁ ହିସାବପତ୍ର ହେରିକା କିଛି ଦେଇପାରିଲେ ନାହିଁ। ଏଣୁ ଆମେ ବାଧ୍ୟ ହେଇକି ଆଇନର ଆଶ୍ରୟ ନେଲୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରେ ଶହୀଦ ଭଗତ ସିଂଙ୍କ ଜନ୍ମ ଦିବସରେ ଅଖିଳ ଭାରତ ଯୁବ ସଂଘର ଯୁବ କର୍ମକର୍ତ୍ତାଙ୍କୁ ନେଇ ପୁରୁଣା ବସ୍ଷ୍ଟାଣ୍ଡଠାରେ ଆନ୍ଦୋଳନ କରି ଏଥିରେ ଓଡ଼ିଶାରେ କୋଇଲା କ୍ଷେତ୍ରରେ ବିଦେଶୀ ପୁଞ୍ଜି ବନ୍ଦ କର, ବେକାରୀ ସମସ୍ୟା, ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ବୀମା, ବିଦ୍ୟୁତ ଏବଂ ଶିକ୍ଷାକୁ ନେଇ AIYF ପକ୍ଷରୁ ବିକ୍ଷୋଭ ଅନୁଷ୍ଠିତ ହୋଇଛି। ଗଞ୍ଜାମରୁ ପପନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।
କାର୍ଯ୍ୟକାରୀ କରିବା ଆମର ଦାବି, ଆମର ଦାବି, ଆମର ଦାବି।